ଏ ଡକ୍ଟରକୁ କେଉଁଠି ଦେଖିଲା ଭଳିଆ ଲାଗୁଛି, ଚିହ୍ନା ଚିହ୍ନା ଲାଗୁଛି। ଆପଣଙ୍କ ଜୀବନ ଆଉ ଡାକ୍ତରୀ କରିୟର ତ ଅଲରେଡ଼ି ବିପଦରେ ପଡ଼ିସାରିଲାଣି ଡକ୍ଟର। ଯଦି ମୁଁ ଏ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି, ତାହେଲେ ତ ଆପଣଙ୍କ କରିୟର ପୁରାପୁରି ଫିନିଶ୍ ହେଇଯିବ।
ଇଏ ତ ସେଇ ସ୍ତ୍ରୀ ଲୋକ, ମୋତେ ତ ଇଏ ଚିହ୍ନି ପକେଇବ। ମୋର ଆତ୍ମା ସାମ୍ନାକୁ ଆସିବା ଠିକ୍ ନୁହେଁ।
ଡକ୍ଟର, ମୋ ୱାଇଫ୍ ଆଉ ମୋ ବେବି, ଏ ଦୁଇ ଜଣଙ୍କର ଯେମିତି କିଛି ବି ନ ହୁଏ, ପ୍ଲିଜ୍।
ଆପଣ ଟେନସନ୍ ନିଅନ୍ତୁନି, ମୁଁ ଦେଖୁଛି। ହ୍ୟାଲୋ,
ମୁଁ ରାଜରାଜେନ୍ଦ୍ର ବଳିୟାର ସିଂ କହୁଛି।
ଜମିଦାର ବାବୁ ନମସ୍କାର।
ଏ ଡକ୍ଟର, ରାଜରାଜେନ୍ଦ୍ର ବଳିୟାର ସିଂ କି ମିଛ କହିବା ପାଇଁ ସାହସ କେମିତି କଲୁ ତୁ?
ଜମିଦାର ବାବୁ, ମୋତେ ଆପଣ କ୍ଷମା କରନ୍ତୁ। ସତଟା କ'ଣ ଆପଣଙ୍କୁ କହିବା ପୂର୍ବରୁ ହଠାତ୍।
ଏ ଡକ୍ଟର, ମୋର ତ ସଫେଇ ଦରକାର ନାହିଁ। ମୋ କଥାକୁ କାନ ଖୋଲି ମନ ଧ୍ୟାନ ଦେଇ ଶୁଣ।
ଗୋଟେ ମିନିଟ୍ ଜମିଦାର ବାବୁ, ଗୋଟେ ମିନିଟ୍। ଆଜ୍ଞା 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 ଜମିଦାର ବାବୁ।
ଯଦି ମୋ ବୋହୂ ପୁଅଟିଏ ଜନ୍ମ କରିବ, ତାହେଲେ ମୁଁ ତୋତେ ଟଙ୍କାରେ ପୋତିଦେବି। ଆଉ ଯଦି ଝିଅଟିଏ ଜନ୍ମ କରେ ଆଉ ସେ ନାଚବାଲି କଥା ସତ ହୁଏ, ତାହେଲେ ସେ ଝିଅକୁ ନିଶ୍ୱାସ ନେବା ଆଗରୁ ତୁ ଶେଷ କରିଦେବୁ। ଝିଅ ଜନ୍ମ ହେବାର କଳଙ୍କ ଯେମିତି ବଳିୟାର ସିଂ ଖାନଦାନ ଉପରେ ନ ଲାଗେ।
ଜମିଦାର ବାବୁ, ଇଏ ଆପଣ କ'ଣ କହୁଛନ୍ତି? ଏତେ ବଡ଼ ପାପ ଆପଣ ମୋଠୁ କାହିଁକି କରୁଛନ୍ତି?
ତୁ ଯଦି ଏ ପାପ ନ କରିବୁ, ତାହେଲେ ଏ ପାପ ମୋତେ ହିଁ କରିବାକୁ ପଡ଼ିବ। ଆଉ ପ୍ରଥମ ପାପ ତତେ ହିଁ ମରିକି କରିବି। ଡକ୍ଟର, ତୋର ଯଦି ଦେହ ଧରି ବଞ୍ଚିବାର ଅଛି, ତାହେଲେ ଏ କାମ ତତେ ହିଁ କରିବାକୁ ପଡ଼ିବ।
ଠିକ୍ ଅଛି ଜମିଦାର ବାବୁ, ଆମ ଏ କାମ ମୁଁ କରିଦେବି, ମୁଁ କରିଦେବି ଜମିଦାର ବାବୁ, ମୁଁ କରିଦେବି।
ଏ ଡକ୍ଟର କୋଉ ପାପ କରିବା କଥା କହୁଥିଲା?
ପେସେଣ୍ଟର ଡେଲିଭରି ଆରମ୍ଭ କର।
ପାଣି ପିଇଦେଲେ ଭଲ ଲାଗିବ। ବିରାଜ ଭାଇ, ନିଅ ପାଣି ଟିକେ ପିଇଦିଅ। ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। I mean, ଯଦି ତୁମ ଉଦ୍ଦେଶ୍ୟ ଠିକ୍ ଥିବ। ଆଜି ପର୍ଯ୍ୟନ୍ତ କେଉଁ ଗୋଟେ ବି ସମ୍ପର୍କକୁ ତୁମେ ଠିକ୍ରେ ନିଭେଇନ। ପ୍ରତ୍ୟେକଟି ସମ୍ପର୍କରେ ତମେ ବେଇମାନି କରିଆସିଛ, ସମସ୍ତଙ୍କ ସାଙ୍ଗରେ ପ୍ରତାରଣା କରିଆସିଛ, ଧୋକା ଦେଇ ଆସିଛ ସମସ୍ତଙ୍କୁ। ସେଇଥିପାଇଁ ଆଜିକା ଦିନରେ ତମ ଉପରେ କେହି ବି ଭରସା କରିପାରୁନାହାନ୍ତି। ତମ ଉପରୁ ସମସ୍ତଙ୍କର ବିଶ୍ୱାସ ଉଠିଗଲାଣି। ନା ତମେ ଗୋଟେ ଭଲ ପୁଅ ହେଇପାରିଲ, ନା ଗୋଟେ ଭଲ ଭାଇ ହେଇପାରିଲ, ନା ଗୋଟେ ଭଲ ସ୍ୱାମୀ ହେଇପାରିଲ। ଆଉ ଆଜି ଯେତେବେଳେ ଲୋପା ଭାଉଜ ତମ ପିଲାକୁ ଜନ୍ମ ଦେବାକୁ ଯାଉଛନ୍ତି, ତ ମୁଁ ଆଶା କରୁଛି ଯେ ତମେ ଗୋଟେ ଭଲ ବାପା ହେବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ମୁଁ ଆଶା କରୁଛି ଯେ ତମେ ସମ୍ପର୍କକୁ ସଚ୍ଚୋଟର ସହିତ ନିଭେଇବ। ତମେ ତମ ସନ୍ତାନର ଆଶା କେବେ ବି ଭାଙ୍ଗିବନି, ସିଏ ପୁଅ ହଉ କି ଝିଅ। ଆଚ୍ଛା ବିରାଜ ଭାଇ, ତମେ ବି କ'ଣ ବାପାଙ୍କ ଭଳିଆ ଗୋଟେ ଦାୟିତ୍ୱଟିଏ ପାଇବାର ଆଶା ବାନ୍ଧିକି ବସିଛ?
ସିଷ୍ଟର, ପେସେଣ୍ଟର ବିପି ଚେକ୍ କର। BP machine. Madam, please push hard.
Madam, ଆପଣଙ୍କର ଝିଅଟିଏ ହେଇଛି। ମୁଁ ଏବେ ଯାଉଛି, ଆପଣଙ୍କ ବେବିକୁ କ୍ଲିନ୍ କରି ନେଇ ଆସୁଛି।
ହ୍ୟାଲୋ।
ଡକ୍ଟର, କି ଖବର ଶୁଣାଉଛୁ? ଶୁଭ ଖବର ନା ଅଶୁଭ ଖବର?
ଜମିଦାର ବାବୁ, ଆପଣଙ୍କ ବୋହୂ ଝିଅଟେ ଜନ୍ମ କରିଛନ୍ତି।
ଏ ଡକ୍ଟର, ଏ ଖବର ଯେମିତି ମୋ ପରିବାର ଲୋକଙ୍କ ପାଖରେ ନ ପହଞ୍ଚେ। ସେମାନଙ୍କୁ କହିଦେ ଯେ ମଲା ପିଲା ଜନ୍ମ ହେଇଥିଲା। ଆଉ ହଁ, ତୁ ଏବେ କ'ଣ କରିବୁ ସେ କଥା ତତେ ଭଲ ଭାବରେ ଜଣାଅଛି।
ଆଜ୍ଞା ଆଜ୍ଞା ଜମିଦାର ବାବୁ, ଆଜ୍ଞା।
ଡକ୍ଟର, ମୁଁ ଟିକେ ମୋ ଝିଅକୁ ଦେଖିପାରିବି?
ନୋ ନୋ, ଆପଣ ଏବେ ବେବିକି ଦେଖିପାରିବେନି। ଆପଣଙ୍କ ବେବିକୁ ଆମେ ଏବେ ଇନକ୍ୟୁବେଟର ରଖିଛୁ। ଅକ୍ସିଜେନ୍ ଲେଭେଲ୍ କମ୍ ଅଛି ବୋଲି ବେବିକୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି।
କ'ଣ କହିଲେ? ମୋ ଝିଅକୁ ନିଶ୍ୱାସ ନେବା କଷ୍ଟ ହେଉଛି?
ନିଶ୍ୱାସର ବାହାନା ନେଇ ତୁ ଏଇ ଝିଅର ନିଶ୍ୱାସକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚାହୁଁଛୁ ନା ଡକ୍ଟର?
ଇଏ ତ କ'ଣ କହୁଛୁ ରାଧିକା?
ଅପା, ଇଏ ହେଉଛି ସେଇ ଡକ୍ଟର ଯିଏ ତମର ସୋନୋଗ୍ରାଫି କରେଇଥିଲା। ମୁଁ ତ ୟାକୁ ଦେଖୁ ଦେଖୁ ହିଁ ଚିହ୍ନି ପକେଇଲି। ଏ ମୁଖା ପଛରେ ତୋ ଚେହେରା ଲୁଚେଇ ତୁ ଆମକୁ ଧୋକା ଦେଇପାରିବୁନି ଡକ୍ଟର।
ଦିଅ ଦିଅ, ମୋତେ ବେବିକି ଦେଖି ଦିଅ,
ଏଇ, ହାତ ଲଗାନା।
ଦିଅ ଦିଅ ବେବି,
ଛାଡ଼, ଛୁଆକୁ ଛାଡ଼, ଛାଡ଼,
ଦିଅ ବେବିକି ଦିଅ, ଦିଅ ଦିଅ, ମୋତେ ବେବିକି ଦେଇଦିଅ।
ଛାଡ଼ ଛୁଆକୁ।
ବେଶୀ ବେଶୀ ଚାଲାକି ଦେଖିବା ଦରକାର ନାହିଁ। ଦେ ଦେ ଦେ, ଭଲରେ ଭଲରେ କହୁଛି, ଏ ବେବିକି ମୋତେ ଦେଇଦେ, ଦେ ମୋତେ ଏ ବେବିକି ଦେ।
ଆଚ୍ଛା, ମୁଁ ଯଦି ଝିଅକୁ ଦେଇଦେବି ତ ତାକୁ ଜୀବନରୁ ମାରିଦେବୁ, ଏଇଆ ତ? ହଁ, ଛାଡ଼। ତୋ ଭଳିଆ ରାକ୍ଷସର ହାତକୁ ଏ ଝିଅ ଯାଇ କେବେ ବି ପହଞ୍ଚିବାକୁ ଦେବିନି। ଛାଡ଼ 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 ଝିଅକୁ। ଅପା, ତମେ ଝିଅକୁ ସମ୍ଭାଳ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାତ୍ୱିକ ବିରାଜ ଭାଇଙ୍କୁ ଏ ସବୁ ଘଟଣା କହିକି ଆସୁଛି।
ଏ ରୁମ୍ ବାହାରକୁ ଆଦୌ ଯିବାକୁ ଚେଷ୍ଟା କରନି କହିଦେଉଛି। ତୁ ସେ ବେବିକୁ ମୋତେ ଭଲରେ ଭଲରେ ଦେଇଦେ କହିଦେଉଛି, ତା ନହେଲେ ତମ ଦି ଜଣକୁ ଖତମ କରିଦେବି କହିଦେଉଛି।
ଚାରିଆଡ଼େ ଦେଖିକି ଆସିଲି, ହେଲେ ରାଧିକା କାହିଁ କୋଉଠି ବି ଦେଖାଉନାହାନ୍ତି। ତାକୁ ଫୋନ୍ ବି ଲାଗୁନି। ମା, ସେ ହଠାତ୍ ଏମିତି କୁଆଡ଼େ ଚାଲିଗଲେ?
ଝିଅକୁ ମୋତେ